ଆଜ୍ଞା, ଆପଣମାନେ ତ ଜାଣିଥିବେ, ଯେତେ ସବୁ କ୍ରିଏଟର୍ ଅଛନ୍ତି ସ୍ପନ୍ସର୍ କରନ୍ତି।
क्या बोला तूने?
ତ ମୁଁ ବି ସେମିତି ସ୍ପନ୍ସର୍ କରିଥିଲି, କିନ୍ତୁ ଏତେ ସବୁ ଜିନିଷ ହେଇଯିବ ବୋଲି ଏଇ ଜିନିଷଟା ମୁଁ ଜାଣିନଥିଲି କି ଏତେ ଜିନିଷ ମାଇଣ୍ଡକୁ ନେଇନଥିଲି କି ଏଇ ଜିନିଷ ହେଇଯିବ।
वाह दीदी, वाह दीदी।
नहीं।
दीदी, वाह दीदी।
ये क्या है?
ଆଜିର ଟପିକ୍ଟା କ'ଣ, ଆପଣମାନେ ତ ଦେଖିକି ମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିଯାଇଥିବେ ଯେ କେଉଁ ବିଷୟରେ ଭିଡ଼ିଓଟା ହେଉଛି। ତ ବର୍ଷା ସାହୁ ସତରେ କ'ଣ ଲୋକଙ୍କୁ ପଇସା ନେଇକି ଠକୁଛି? ମାନେ 3000 ନେଇକି ମାନେ 22,000, 20,000 ଏମିତି ସବୁ ଡବଲ୍ ପଇସା ହେବ ବୋଲିକି ସେ କ'ଣ କହୁଛନ୍ତି, ସେଇଟା କ'ଣ ଠିକ୍ ନା ଭୁଲ?
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ये फंस गया।
ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜିକାଲି କିଛି ଦିନ ଧରିକି ବର୍ଷା ସାହୁ ବିଷୟରେ ନ୍ୟୁଜ୍ ଗୁଡ଼ାକ ଭାଇରାଲ ହେଉଛି, ଯେମିତିକି ବର୍ଷା ସାହୁ ଲୋକଙ୍କୁ ପଇସା ନେଇକି ଠକୁଛି।
जोर जोर से बोल के लोगों को स्कीमें बता।
ତ ଆମର ଜଣେ ଭାଇ ଜଣେ ମାନେ ବର୍ଷା ସାହୁଙ୍କୁ ଦେଖିକି, ତାଙ୍କ ସ୍ପନ୍ସର ଭିଡ଼ିଓ ଦେଖିକି ଆମର ଭାଇ ଜଣେ ଶିକାର ହେଇଛନ୍ତି, 3000 ଟଙ୍କା ଠକେଇ ହେଇଛନ୍ତି। ତ ସେ ଭାଇ ବର୍ଷା ସାହୁଙ୍କ ନାଁରେ କେସ୍ଟେ କରୁଛି। ତ ଭାଇ କ'ଣ କହୁଛି, ଭାଇଙ୍କ ଭିଡ଼ିଓ ଟିକେ ଦେଖିବା।
ସେମାନେ ସୋସିଆଲ ମିଡ଼ିଆରେ ଯେଉଁ ସବୁ ହାଇଲାଇଟ୍ ହୋଇଛନ୍ତି, ସେମାନେ ଯଦି ଏମିତି କରିବେ, ତାହେଲେ ଆମେ ଆଉ କ'ଣ କରିବୁ? କାହା ଉପରେ ବିଲିଭ୍ କରିବୁ? ସେମାନଙ୍କର ଅଧିକା ଫଲୋଅର୍ସ, 4 ଲକ୍ଷ ଭଳିଆ ଫଲୋଅର୍ସ ହେଇଛନ୍ତି। ସେମାନଙ୍କ କଥାରେ ଲୋକ ବିଶ୍ୱାସ କରୁଛନ୍ତି। ସେମାନେ ଆଉ କ'ଣ ଆଉ ସୋସିଆଲ ମିଡ଼ିଆକୁ କ'ଣ ଦେଉଛନ୍ତି? କାହିଁକିନା ମୋତେ ଲାଗୁଛି ଯେ ଏ ବର୍ଷା ମ୍ୟାଡ଼ାମଙ୍କର କିଛି ହାତ ଥିବ। କାହିଁକିନା ହାତ ନଥିଲେ ଇଏ କ'ଣ ପାଇଁ ଆଡ଼୍ ଦେବେ? ଆଡ଼୍ କାହିଁ ଦେବେ ଯଦି ଯାହାର ହାତ ନଥାଏ? ଆଉ ଏତେ ତ ସୋସିଆଲ ମିଡ଼ିଆରେ ଭଲ ଭଲ ୟୁଜର୍ସ ଅଛନ୍ତି, ସେମାନେ କ'ଣ ପାଇଁ ଇଏ କରୁନାହାନ୍ତି? ତାଙ୍କର ହାତ କିଛି ଥିବ।
ଘଟଣାଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ତ 6-7 ମାସ ତଳେ ବର୍ଷା ସାହୁଙ୍କୁ ଗୋଟେ ସ୍ପନ୍ସରସିପ୍ ଆସିଥିଲା, ପଇସା ଇନଭେଷ୍ଟ କରିକି କିଛି ଡବଲ୍ ଇନକମ୍ କରିହେବ। ତ ସେଇ ବିଷୟରେ ସେ ସ୍ପନ୍ସର କରୁଥିଲେ, ଅଡ଼ିଏନ୍ସକୁ ଦେଖେଇଥିଲେ। ତାଙ୍କର ବହୁତ ମାନେ ସବସ୍କ୍ରାଇବର ମାନେ ଫଲୋଅର୍ ଅଛନ୍ତି ୟୁଟ୍ୟୁବରେ। ତ ଇନଷ୍ଟାଗ୍ରାମରେ ବି ବହୁତ ମାନେ ତାଙ୍କର ଫଲୋଅର୍ ଅଛି, ବହୁତ ଅଡ଼ିଏନ୍ସ ବହୁତ ଭରିକି ଅଛନ୍ତି। ତ ସେଇ ଅଡ଼ିଏନ୍ସକୁ ଦେଖେଇଥିଲେ, ସ୍ପନ୍ସର ନେଇଥିଲେ କିଛି ପଇସା ପାଇଁ, କିଛି ଟଙ୍କା ପାଇଁ ସେ ନେଇଥିଲେ, ଅଡ଼ିଏନ୍ସକୁ ଦେଖେଇଥିଲେ। ସେ ଜାଣିନଥିଲେ ଯେ ସେ ଆଇଡ଼ିଟା ଫେକ୍ ଆଇଡ଼ି ଆଉ ସିଏ ଗୋଟେ ଫ୍ରଡ଼୍ ଲୋକଟା, ଯେମିତିକି ଅଡ଼ିଏନ୍ସକୁ ମାନେ ଫ୍ରଡ଼୍ କରୁଛି। ସିଏ ଜାଣିନଥିଲେ, ଅଜଣାତରେ ମାନେ ସ୍ପନ୍ସର କରିଥିଲେ। ତ ସେ 6-7 ମାସ ତଳର କଥା। ତ ସେଇଟା ଏବେ ଗୋଟେ ଭିଡ଼ିଓକୁ ନେଇକି ସେଇଟା ମାନେ ଭାଇରାଲ ହେଇଛି, ଭାଇରାଲ ନ୍ୟୁଜ୍ ଏବେ ଜଷ୍ଟ ରିସେଣ୍ଟଲି ଭାଇରାଲ ହେଇଛି। ତ ସେଇ ବିଷୟକୁ ନେଇକି ବର୍ଷା ଆଜି ଫସିଯାଇଛି।
क्या बात है सर, क्या बात है सर।
ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ସେ ଭିଡ଼ିଓଟା ଥିଲା। ତ ସେ ଭିଡ଼ିଓଟାକୁ ବର୍ଷା ସାହୁ ମାନେ କିଛି ଦିନ ପୂର୍ବ ମାନେ ସେ ଭିଡ଼ିଓଟାକୁ ଡିଲିଟ୍ ଫିଲିଟ୍ କରିଦେଇଥିଲେ, କାହିଁକିନା ସେ ଭିଡ଼ିଓ ଦେଖିକି ଆଉ ଅନ୍ୟ ଲୋକ ବି ଫ୍ରଡ଼୍ ହେଇପାରିବେ, ମାନେ ଫ୍ରଡ଼୍ର ଶିକାର ହେଇପାରିବେ। ତ ସେମାନେ ବି ଅଜଣା ଲୋକ, ଅଗଣିତ ଲୋକ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ତ ସେଇଟା ତାଙ୍କ ପାଇଁ ଗୋଟେ ସୂଚନା ଥିଲା। ତ ସେ ଭିଡ଼ିଓକୁ ଡିଲିଟ୍ କରିଦେଲେ। ତ ସେଇ କେସ୍କୁ ନେଇକି ସେ ଭିଡ଼ିଓଟା ଡିଲିଟ୍ ହେଇଥିଲା। ତ ଯେଉଁ ଲୋକଟା ଫ୍ରଡ଼୍ କରୁଛି, ସେ ଲୋକକୁ ମାନେ କେସ୍ ନ କରିକି ସେ ତାର କିଛି ବାଲ ଉପାଡ଼ି ପାରିଲେନି, କିନ୍ତୁ ବର୍ଷା ସାହୁ ନାଁରେ କେସ୍ ପକାଇଦେଲା।
नहीं।
କିଛି ନ ବୁଝି ନ ସୁଝି ଭାଇ ଆମର ଫସିଗଲେ। 3000 ଟଙ୍କା ଛୁ, ଯିଏ ତ ଗାଣ୍ଡି ମାରିଲା ମାରିଲା, ତାକୁ କିଛି କରିବାର ନାହିଁ, କିନ୍ତୁ ବର୍ଷା ସାହୁ ନାଁରେ କେସ୍। ବାହାରେ ପବ୍ଲିକ ବା।
अरे बाप रे, ये तो धोती खोल रहा है।
ଏଇଟା ଫ୍ରଡ଼୍ ହେଉଛି କି ରିଏଲି କି ଆଜିକାଲିକା ଦିନରେ ମାନେ ଏମିତିକା ଯୁଗ ବଦଳୁଛି ମାନେ।
हम मालूम है, तेरे बाप को मत सिखा, चल।
ମୁଁ ମୋ ଓପିନିଅନ୍ କଥା କହୁଛି, ବର୍ଷା ସାହୁ କିଛି ବି ଜାଣିନି।
क्या बोला तूने?
ମାନେ ସେଇଟା ଫେକ୍ କି ରିଏଲ୍। ସିଏ ସ୍ପନ୍ସର କିଛିଟା ପଇସା ପାଇଁ, କିଛି ଟଙ୍କା ପାଇଁ, କିଛି ଭ୍ୟୁ ପାଇଁ ବା କିଛି ପଇସା ପାଇଁ ସିଏ ତାଙ୍କ ଚ୍ୟାନେଲରେ ପ୍ରମୋଟ୍ କଲେ ସେ ଟ୍ରେଡ଼ିଂକୁ, ମାନେ ସେଇ ଆପ୍ସକୁ, ଯାହା ବି ହଉ ସେଇଟା। ଆମର ତ ସେ ବିଷୟରେ ଯିବାର ନାହିଁ, କାରଣ ଆମେ ବି ଗଲେ ଏମିତି ଫସିବୁ। ତ ଅଜଣା ଅଗଣିତ ଦର୍ଶକ ଅଡ଼ିଏନ୍ସ ମାନେ ଅଛନ୍ତି, କିଛି କିଛି ମାନେ ମେଣ୍ଢାଗିଆ ହିଁ କୁହନ୍ତୁ, ଚତୁର୍ଗିଆ ମାନେ ଅଛନ୍ତି। କିଛି ପଇସା ଟଙ୍କା ମାନେ ଲୋଭ ପାଇଁ 3000 ଦେଇକି ମାନେ 2 ଗୁଣା ପଇସା, 3 ଗୁଣା ପଇସା ଏମିତି ମିଳିବ, ଏମିତି ଆମକୁ ପ୍ରଫିଟ୍ ମିଳିବ, ଏସବୁ ଭାବନାରେ ସେମାନେ ଫସି ଯାଇଛନ୍ତି। ତ ସେ ଯେଉଁମାନେ ଠକିଛନ୍ତି, ଯେଉଁ ପିହୁ ରାଥୋଡ଼ ବୋଲିକି ଯେଉଁ ବର୍ଷା ସାହୁ କହୁଛନ୍ତି, ସିଏ ଯଦି ଠକିଛି, ସିଏ ସତରେ ଠକିଛି, ବର୍ଷା ସାହୁ ତା ବିଷୟରେ କିଛି ଜାଣିନାହାନ୍ତି, ତ ସେଇ ଆମର ଯେଉଁ ଭାଇ ଜଣେ କେସ୍ ଦେଇଛି ବର୍ଷା ସାହୁଙ୍କ ନାଁରେ, ତ ବର୍ଷା ସାହୁକୁ କେସ୍ ନ ଦେଇକି ସେଇ ଲୋକଙ୍କ ବିଷୟରେ କିଛି ଯଦି ପିହୁ ରାଥୋଡ଼ ନାଁରେ କିଛି ଗୋଟେ ଇଏ କରିଥାନ୍ତେ, ତ ସେଇଟା ବେଟର୍ ହେଇଥାନ୍ତା। ତ ବର୍ଷା ସାହୁ ମାନେ ବହୁତ କାନ୍ଦି କାନ୍ଦି ମାନେ ପୁରା ଲୁହ ଜାଳ ସବୁ ନଦୀ ବହିଗଲାଣି।
3000 କହି 25,000 ଟଙ୍କା ଠକିଲା ବର୍ଷା ସାହୁ। କିଏ ଠକିଲା?
ବର୍ଷା ସାହୁ ଠକିଲା ନା ଯିଏ ପିହୁ ରାଥୋଡ଼ ସେ ଠକିଲା?
ଯିଏ କମ୍ପ୍ଲେନ ଦେଇ ଯାଇଥିଲା ତାଙ୍କୁ ପଚରା ବି ହେଲା, ତମେ ବର୍ଷା ସାହୁ ସହ ଟ୍ରାଏ କରିଛ କଥା ହେବା ପାଇଁ? ନା। ତାଙ୍କ ସହ କେମିତି ମୁଁ କଥା ହେଇପାରିବି? କେମିତି ପଇସା ଲଗେଇବା ପୂର୍ବରୁ ବର୍ଷା ସାହୁ ନାଁ ନେଇକିନା ତମେ ପଇସା ଲଗେଇ ପାରିବ? ମୋ ସହ କଥା ହେଇକି ମୋ ମେଲକୁ ମେଲ କରିକି ତମେ ଜଣେଇ ପାରିବନି? ଜଣେଇ ପାରିବନି?
କି ଦିଦି, ମୁଁ ପଇସା ଲଗେଇବି କି ନାହିଁ, ଫ୍ରଡ କି କଣ? 6 ମାସ ତଳର ଘଟଣା, ଯୋଉଟା କି ଆମେ ଭୁଲ ବି ମାଗିଥିଲୁ କି ଆମର ଗୋଟେ ଭୁଲ ହେଇଯାଇଛି, ଯୋଉଟା କି ଆମେ ଟ୍ରେଡିଂ ପ୍ଲାଟଫର୍ମ କରିଥିଲୁ, ମାନେ କହିଥିଲୁ, ତାର ପ୍ରମୋସନ କରିଥିଲୁ, ସେଇଟା ଗୋଟେ ଫେକ୍ ବୋଲି ଆମେ ଷ୍ଟୋରି ବି ପକେଇଥିଲୁ।
ସେ ଫ୍ରଡ ବୋଲି ମୁଁ ଷ୍ଟୋରି ପକେଇଲାକୁ ସେ ଆଜି ଏତିକୁ କଲା। ତାପରେ ତମେ ତ ପିହୁ ରାଥୋଡ଼ ସହ ସମସ୍ତେ କଥା ହଉଛ, କହୁଛ କେମିତି ବର୍ଷା ସାହୁ ପଇସା ଖାଉଛି ବୋଲି। ନା ବର୍ଷା ସାହୁର ଲିଙ୍କ ଥିବ, ବର୍ଷା ସାହୁର ଆଇଡି ତଦନ୍ତ କରାଯାଉ।
ମାନେ ସିଏ ବହୁତ ମାନେ ନିଜକୁ ଗିଲ୍ଟି ଫିଲ୍ କରୁଛି, କାରଣ ସିଏ ଭୁଲ କରିଛି। ସିଏ ସ୍ପନ୍ସର କରିବାଟା ତା ପାଇଁ ଭୁଲ। କିଛିଟା ଟଙ୍କା ପାଇଁ, କିଛିଟା ପଇସା ପାଇଁ ନିଜ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଯାହା ସବୁ ଦେଖୁଛ ସେଇଟା ସବୁ ଠିକ୍। ଏମିତିଆ ସବୁ ମାନେ ଫ୍ରଡ଼୍ ଜିନିଷକୁ ଆଣିକି ଅଡ଼ିଏନ୍ସକୁ ଦେଖେଇବା, ସେଇଟା ଅଡ଼ିଏନ୍ସକୁ ମାନେ ଏମିତି କରିବାଟା ସେଇ ବହୁତ ବଡ଼ ଭୁଲ। ଅଡ଼ିଏନ୍ସ ସାଙ୍ଗରେ ଖେଳନି ତୁମେ। ତୁମ ଚ୍ୟାନେଲରେ ବହୁତ ମାନେ ତୁମର ବହୁତ ଫଲୋଅର୍ ଅଛନ୍ତି, ବହୁତ ଅଡ଼ିଏନ୍ସ ଅଛନ୍ତି, ସେଇଥିପାଇଁ ତୁମେ କିଛି ଟଙ୍କା ପାଇଁ ଅଡ଼ିଏନ୍ସକୁ ତୁମେ ଇଏ କରିଦେଲ। ତ ସେଇଟା ଯେଉଁ ଜିନିଷଟା ଠିକ୍ ସେ ଜିନିଷଟା କରନ୍ତୁ, ଯେଉଁଟା ଭୁଲ ସେଇଟା କରନ୍ତୁ ନାହିଁ।
जनता माफ नहीं करेगी।
ଆଇଡି ଠିକ୍ କି ମାନେ ଫେକ୍ କି ରିଏଲ୍, ସେଇଟା ପ୍ରଥମେ ଚେକ୍ କରିନିଅନ୍ତୁ, ଆଉ ତାପରେ ଯାଇକି ତାଙ୍କ ସହ ଡିଏମ୍ କରନ୍ତୁ କି ଯାହା କରିବା କଥା କରନ୍ତୁ। ଆଉ ଯେଉଁମାନେ ଠକେଇର ଶିକାର ହେଇଛନ୍ତି, ସେମାନଙ୍କୁ ଆଜି ବୁଦ୍ଧି ଫୁରିଛି, ମାନେ ଆହୁରି ଆଗକୁ ବି ଫୁରିବ। ତ ଭାଇମାନେ, ଭିଡ଼ିଓଟା ମୁଁ ଏଇଠି ଇଏ କରୁଛି। ତ ଭାଇ ଓ ଭଉଣୀମାନେ, ଭିଡ଼ିଓଟା କେମିତି ଲାଗିଛି? ଭିଡ଼ିଓଟା ମୁଁ ଏଇଠି ବନ୍ଦ କରୁଛି, କାରଣ ବର୍ଷା ସାହୁଙ୍କ ନ୍ୟୁଜ୍ ଫୁଲ୍ ଓଡ଼ିଶାରେ ଏବେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଛି, ଭାଇରାଲ୍ ହେଉଛି। ତ ସେ ବିଷୟରେ ମୁଁ ବାଧ୍ୟ ହେଇକି ବନେଇଲି, କାରଣ ଏ ଭିଡ଼ିଓଟା ତାଙ୍କୁ ମାନେ ତାଙ୍କ ବିଷୟରେ ଏଇଟା ଠିକ୍ କି ଭୁଲ ସେଇଟା ଆମେ ଅଡ଼ିଏନ୍ସକୁ ଜଣାଇବା ପାଇଁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇକି ଅଲ୍ ନୋଟିଫିକେସନଟା ଅନ୍ କରିଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।